କରୋନା ପରେ ଏବେ ଚିନ୍ତା ବଢାଇଲାଣି ଚୀନର ନିମୋନିଆ। କରୋନାର ସେ 3 ବର୍ଷର ତାଣ୍ଡବ ଏବେ ବି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠୁଛି, ଯାହା ହଜାର ହଜାର ଲୋକଙ୍କ ଜୀବନ ନେଇଥିଲା। ସେ ଭୟ ଏବେ ବି ମନରୁ ଯାଇନି। ପୁଣି କୋଭିଡ୍-୧୯ର ଠିକ୍ 3 ବର୍ଷ ପରେ ଏକ ରହସ୍ୟମୟୀ ରୋଗ ଚୀନରେ ବ୍ୟାପିବାରେ ଲାଗିଛି, ଯାହାର ସମସ୍ତ ଲକ୍ଷଣ ନିମୋନିଆ ଜର ଭଳି ହୋଇଥିଲେ ମଧ୍ୟ ଏହା ଦିନକୁ ଦିନ ବ୍ୟାପିବାରେ ଲାଗିଛି। ଯାହା ଭାଇରସର ଉତ୍ପତ୍ତିସ୍ଥଳ ଚୀନରେ ପୁଣି ଏବେ ସଙ୍କଟ ପରିସ୍ଥିତି ସୃଷ୍ଟି କରିଛି। ସାଧାରଣତଃ ଛୋଟ ପିଲାମାନଙ୍କୁ ଏହି ରୋଗ ହେବାରେ ଲାଗିଛି। ହସ୍ପିଟାଲରେ ବି ଭିଡ଼ ବଢ଼ୁଛି, ଯାହାକୁ ନେଇ ଚିନ୍ତିତ ଚୀନର ଡାକ୍ତରମାନେ। କରୋନା ଭଳି ସେହି ସମାନ ଥଣ୍ଡା ଓ ଶ୍ୱାସଜନିତ ରୋଗ ବ୍ୟାପିଥିବାରୁ ଏହା ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓକୁ ମଧ୍ୟ ବ୍ୟଥିତ କଲାଣି। WHO ଏହି ରୋଗକୁ ନେଇ ସମସ୍ତ ତଥ୍ୟ ଚୀନକୁ ମାଗିଛନ୍ତି। ଚୀନରେ ଏଭିଏନ୍ ଇନଫ୍ଲୁଏଞ୍ଜା ଓ ନିମୋନିଆକୁ ନେଇ ଯେଉଁ ଅସ୍ୱାଭାବିକ ସ୍ଥିତି ଦେଖାଦେଇଛି, ତା ଉପରେ ଏବେ ପୂରା ବିଶ୍ୱର ନଜର ରହିଛି। ଏହି ରହସ୍ୟମୟ ନିମୋନିଆ ସମ୍ପର୍କରେ ଚୀନ ସବିଶେଷ ତଥ୍ୟ ସାର୍ବଜନୀନ କରିନଥିଲେ ମଧ୍ୟ ମାମଲାର ଗମ୍ଭୀରତାକୁ ଦେଖି ଭାରତ ସରକାର ଏହା ଉପରେ ସତର୍କ ନଜର ରଖିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଜି ଏକ ବୟାନରେ କହିଛି ଯେ ଭାରତ ଚୀନରେ ଶିଶୁଙ୍କ ନିମୋନିଆ ମାମଲାକୁ ନିରୀକ୍ଷଣ କରୁଛି ଓ ଯେକୌଣସି ଜରୁରୀ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। ଏପର୍ଯ୍ୟନ୍ତ ସ୍ଥିତିର ଯେଉଁ ଆକଳନ କରାଯାଇଛି, ସେଥିରେ ଭାରତ ପାଇଁ ବିପଦ ଆଶଙ୍କା ବହୁତ କମ୍ ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବୟାନରେ କୁହାଯାଇଛି, ଚୀନରେ ପିଲାଙ୍କ ମଧ୍ୟରେ H9N2ର ପ୍ରକୋପ ଏବଂ ଶ୍ୱାସ ସମ୍ବନ୍ଧୀୟ ରୋଗ ଉପରେ ଅହରହ ନଜର ରଖାଯାଇଛି। ଚୀନରୁ ରିପୋର୍ଟ କରାଯାଇଥିବା ଶ୍ୱାସକ୍ରିୟା ସମ୍ବନ୍ଧୀୟ ରୋଗର କାରଣ ଅନୁଧ୍ୟାନ କରାଯାଉଛି। ଆଗକୁ ଉପଲବ୍ଧ ହେବା ତଥ୍ୟ ଆଧାରରେ ପଦକ୍ଷେପ ମଧ୍ୟ ନିଆଯିବ। WHO ଏବେ ଚୀନଠାରୁ ଅଧିକ ତଥ୍ୟକୁ ଅପେକ୍ଷା କରିଛି ଏବଂ ଚୀନର ଦୈନନ୍ଦିନ ରିପୋର୍ଟକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। Bureau report, The Quiver.